10 ମାସ ପରେ ପୁଣି ଥରେ ଗୋଟେ କଲେଜରେ ମୋର ଆଡ଼ମିସନ୍ ହେଇଛି। ଆପଣମାନେ ଏଇ ମୋର ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ଯେ କେଉଁ ଜାଗାରେ ଅଛି, କେମିତି କେଉଁ ଜାଗାଟା ହେଇଥିବ କଲେଜ ମୋର। ମାନେ ଅତି ଭାଗ୍ୟବାନ ମାନଙ୍କୁ ହିଁ ମିଳିଥାଏ ମୋ କହିବାର ମତରେ ସେଇ ଜାଗାଟି। ଆଉ ବହୁତ ଲୋକ ଚାହିଁଥାନ୍ତି ଯେ ସେଇ ଜାଗାକୁ ଯିବା ପାଇଁ। ଆଉ ବହୁତ ସେଇ ଜାଗାରେ ସେଇ ଏମିତି ଜଣେ ଅଛନ୍ତି ଯାହାକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ମାନେ ଆମ ପୃଥିବୀରୁ, ଦେଶରୁ, ବିଦେଶରୁ ବହୁତ ଆସିଥାନ୍ତି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶିଷ, welcome back to my channel. ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ପୁଣି ଥରେ ଗୋଟେ ନୂଆ ଜାଗା ସହିତ, ନୂଆ ବର୍ଷରେ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିଯାଇଛି। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଯେମିତିକି କହିଥିଲି ଆପଣମାନଙ୍କୁ, ମୁଁ ଗୋଟେ ମାନେ କଲେଜ ଏତେ ମାନେ 10 ମାସ ପରେ ପୁଣି ଥରେ ଗୋଟେ କଲେଜରେ ମୋର ଆଡ଼ମିସନ୍ ହେଇଛି। ତ କେଉଁଠି କରିବି ଆଉ କ'ଣ କୋର୍ସ କରିବି ଆଉ ସେ କୋର୍ସର କିଛି ଡିଟେଲ୍ସ ଆପଣମାନଙ୍କୁ ଦେବି। ତ ଆପଣମାନେ ଏଇ ମୋର ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ଯେ କେଉଁ ଜାଗାରେ ଅଛି, କେମିତି କେଉଁ ଜାଗାଟା ହେଇଥିବ କଲେଜ ମୋର। ମାନେ ଅତି ଭାଗ୍ୟବାନ ମାନଙ୍କୁ ହିଁ ମିଳିଥାଏ ମୋ କହିବାର ମତରେ ସେଇ ଜାଗାଟି। ଆଉ ବହୁତ ଲୋକ ଚାହିଁଥାନ୍ତି ଯେ ସେଇ ଜାଗାକୁ ଯିବା ପାଇଁ। ଆଉ ବହୁତ ସେଇ ଜାଗାରେ ମାନେ ଏମିତି ଜଣେ ଅଛନ୍ତି ଯାହାକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ମାନେ ଆମ ପୃଥିବୀରୁ, ଦେଶରୁ, ବିଦେଶରୁ ବହୁତ ଆସିଥାନ୍ତି। ତ ଆପଣମାନଙ୍କୁ ଏତିକି ହିଣ୍ଟସ୍ ଦେଉଛି। ତ ଆଗକୁ ଆପଣମାନେ ମୋର ଭିଡ଼ିଓ ସହିତ କଣ୍ଟିନ୍ୟୁ ବନି ରୁହନ୍ତୁ, ଆପଣମାନେ ଠିକ୍ ଭାବରେ ଜାଣିପାରିବେ ମୁଁ କେଉଁଠି କଲେଜ କରିବି ଆଉ କେମିତି ମୋର ଟ୍ରିପ୍ଟା ରହୁଛି। ତ ଟୋଟାଲ୍ ଡିଟେଲ୍ସ ମୁଁ ଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଏତିକି ଭିତରେ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର ଏବଂ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ତାହେଲେ ଆଉ ଦେଖନ୍ତୁ ଆଗକୁ କ'ଣ କେମିତି ଟ୍ରିପ୍ ରହୁଛି ଆମର। ଆଉ ଆମେ ଭାବିଲୁ କଲେଜ ଯିବା ପୂର୍ବରୁ ଟିକେ ପୁରୀ ଆସିଛୁ ଯେହେତୁ ଗାଧେଇକି ଏନ୍ଜୟ କରିବା। ତାପରେ ସମସ୍ତେ ମାଇଁ ମାମୁଁ ମାନେ ବି ଆସିଛନ୍ତି। ତ ଆମେ ବୁଲାବୁଲି କରି ସାରିକି ମୋତେ ଛାଡ଼ିଦେବେନି କଲେଜରେ ଆଜି। ତ ଚାଲ ଦେଖେଇବି କଲେଜ ବି। ତ ସାଙ୍ଗମାନେ, ଆପଣମାନେ ଦେଖିକି ଜାଗାଟାକୁ ଜାଣିପାରୁଥିବେ। ଆଉ ଚାଲ ଟିକେ ଅଟୋରେ ବସିବା, ତାପରେ ଟିକେ ବୁଲାବୁଲି କରିବା। ଆଉ ଆପଣମାନେ ଜାଗାଟାକୁ ଦେଖିକି ଜାଣି ହିଁ ପାରୁଥିବେ ଆଉ କମେଣ୍ଟରେ କୁହନ୍ତୁ ଏଇଟା କେଉଁ ଜାଗା। ତ ଚାଲ ଆଉ ଅଟୋରେ ଟିକେ ବସିବା ଆଉ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଉ ଏବେ ସ୍ୱର୍ଗଦ୍ୱାର ଆସିଛୁ। ଆଉ ଗତ ଥର ବି ମୁଁ ଦେଖେଇଥିଲି, ଏଇଟା ହେଲା ସ୍ୱର୍ଗଦ୍ୱାର, ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ବି ଗତ ଥର ଆସିଥିଲି, ଦେଖିଥିଲେ ଆପଣମାନେ। ଯେତେବେଳେ ଗର୍ବ ଅହଙ୍କାର ମନରେ ଯେତେବେଳେ ଆସିଯିବ ନା ସାଙ୍ଗମାନେ, ସେତେବେଳେ ଥରେ ଏଇ ସ୍ୱର୍ଗଦ୍ୱାର ଉପରେ ନଜରଟା ପକେଇଦେବେ। ତାପରେ ଏଇ ଜୀବନଟା ହେଲା 2 ଦିନିଆ ସାଙ୍ଗମାନେ, ଯେମିତି କହିଥିଲି ଆଗରୁ। ତ ଚାଲନ୍ତୁ ଭିତରେ କ'ଣ କେମିତି ଦେଖଉଛି ଆଉ।
ତ ସାଙ୍ଗମାନେ, ଏବେ ଗାଧା ଗାଧି କରିକି ଆସିଲୁ ସମୁଦ୍ରରୁ, ଆଉ ମନ୍ଦିର ଯିବା ପୂର୍ବରୁ ଠାକୁରଙ୍କୁ ଦର୍ଶନ କରି ଟିକେ ଯିବୁ। ତ ତାପରେ ମୋତେ ନେଇକି ଛାଡ଼ିବେ। ତ ଏମିତି ଯାଉଛୁ, ଗଳିଟା ଦେଖୁଥିବେ। ତ ମନ୍ଦିର ପାଖକୁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ଅଛି ମୋ ଭଉଣୀଟା ଦେଖ। ଆଉ ଚାଲ ଯିବା ତାହେଲେ, ଆଉ ତାପରେ ଦେଖିବା କଲେଜ, ତାପରେ ଯିବା ଆଉ। ତ ଫାଇନାଲି ଆମେ ମନ୍ଦିର ସାମ୍ନାରେ। ତ ନୂଆ ରୁଲ୍ ରେଗୁଲେସନ୍ ହିସାବରେ ଆପଣମାନେ ଦେଖିପାରୁଥିବେ, ହାତ ଉଠେଇ ଥରେ କହିଦିଅନ୍ତୁ ଜୟ ଜଗନ୍ନାଥ। ମୁଁ କଲେଜରେ ପହଞ୍ଚି ଯାଇଛି, ଆଉ ଚାଲନ୍ତୁ ତାହେଲେ ଆପଣମାନଙ୍କୁ ବି କଲେଜଟା ଦେଖାଉଛି। ଆଉ ଫାଇନାଲି ମୁଁ କହିଦେଉଛି, ଏଇଟା ହେଉଛି ପୁରୀରେ କଲେଜଟା ମୋର ହେଇଛି। ଆଉ ବହୁ ମାନେ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। କ'ଣ ପୁଣ୍ୟ କରିଥିଲି କେଉଁ ଜନ୍ମରେ ଯେ ପୁରୀରେ ମୋର କଲେଜ ହେଲା। ମୁଁ ବହୁତ ମାନେ ଧନ୍ୟ ମନେ କରୁଛି ନିଜକୁ। ଆଉ ଆପଣମାନେ ବି ଦେଖନ୍ତୁ, କଲେଜଟା ମୁଁ ଦେଖାଉଛି। ଆଉ ଏଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ ଏମିତି ମାନେ ଏଇ ଜାଗାରେ ଆସିକି ପଢ଼ିବା ପାଇଁ। ସମସ୍ତଙ୍କର ସ୍ୱପ୍ନ ଥାଏ ଯେ ପୁରୀ କେବେ ଯିବୁ, ବୁଲିକି ଆସିବୁ ବୋଲିକିନା, କିନ୍ତୁ ମୋର ତ ସେଇ ପୁରୀରେ ଏବେ 4 ବର୍ଷ ମୁଁ ପଢ଼ାପଢ଼ି କରିବି। ତ ଦେନ୍ ଚାଲନ୍ତୁ ସାଙ୍ଗମାନେ, ଆଉ ଦେଖନ୍ତୁ, ଦେଖାଉଛି ମୁଁ କଲେଜଟା। ଆଉ ଏଇ କଲେଜଟା ହେଉଛି ଆମର ପୁରୀଠୁ 5 କିଲୋମିଟର, ମାନେ ଗୁଣ୍ଡିଚା ମନ୍ଦିରଠୁ ମାନେ 2.5 କିଲୋମିଟର। ତ ଏଠି ଆମର ଦେଖିପାରୁଥିବେ ସିକ୍ୟୁରିଟି ଭାଇ, ହାଇ କରିଦିଅନ୍ତୁ। ତ ଏମିତି କିଛି ରହିଛି କଲେଜ, ଆପଣମାନେ ଦେଖିପାରୁଥିବେ। ତ ସମସ୍ତଙ୍କ ଭାଗ୍ୟରେ ନଥାଏ ସାଙ୍ଗମାନେ, ଆଉ ମୋର ଅଜେଇରେ କାଉନସିଲିଂ ଥ୍ରୋରୁ ଏଇଟା ହେଲା। ଆଉ ଚାଲନ୍ତୁ ତାହେଲେ, ଆପଣମାନେ ଭିଡ଼ିଓଟି ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ। ତ ଏତିକିରେ ହିଁ ସାଙ୍ଗମାନେ ୱାଇଣ୍ଡ ଅପ୍ କରିବା, ଆଉ ଫାଷ୍ଟ ଡେଟ୍ର ଭିଡ଼ିଓ ବି ଆସିବ ବହୁତ ଜଲ୍ଦି। ତ ଚାଲନ୍ତୁ, ଚିଲ୍ ଦେନ୍, ଟେକ୍ କେୟାର। ଆଶା କରୁଛି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ ଭିଡ଼ିଓଟି। ଆଉ tata, bye bye, take care, next ଭିଡ଼ିଓରେ ଦେଖା ହେବା।